ସକାଳୁ ସକାଳୁ ଏକ ଦୁଃଖ ଖବର କୁହାଯାଇପାରେ। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ଆମ୍ବାମନା ବ୍ଲକର ପଥରାଶ୍ରୀ ନିକଟସ୍ଥ ମହାନଦୀ। ଆପଣଙ୍କ ଦୃଶ୍ୟ ଦେଖାଉଛୁ। ଗତକାଲି ପାଖାପାଖି ସନ୍ଧ୍ୟା 8ଟା ସମୟରେ ଜଣେ ଯୁବକ ଯିଏକି ମାଛ ମାରିବାକୁ ଯାଇଥିଲେ, ସେ ନିଖୋଜ ଅଛନ୍ତି ବର୍ତ୍ତମାନ। ଏବଂ ରାତି ସାରା ବି ଖୋଜିବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ, କିନ୍ତୁ ପତ୍ତା ମିଳିନଥିଲା। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମ୍ବାଭନା ଅଗ୍ନିଶମ ବିଭାଗ ଟିମ୍ ମହାନଦୀ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। ଇଏ ଭିଜୁଆଲ, ସିଧାସଳଖ ଭିଜୁଆଲ ଦେଖନ୍ତୁ। ଏବଂ ଯେଉଁ ଯୁବକ ଯାଇଥିଲେ ନଦୀ ଭିତରକୁ, ତାଙ୍କ ନାଁ ହେଉଛି ମନୋଜ ନାୟକ। ମାଛ ମାରିବାକୁ ଯାଇଥିଲେ ଏବଂ ଗତ ରାତିଠାରୁ ସେ ନିଖୋଜ ଅଛନ୍ତି। ଦୁଃଖଦ ଖବର କୁହାଯାଇପାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରେ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମହାନଦୀ ତଟରେ, ପଥରସେନି ନିକଟସ୍ଥ ମହାନଦୀ ତଟରେ ବର୍ତ୍ତମାନ ଆମେ ରହିଛୁ ଏବଂ ଅମ୍ବାଭନା ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି।